10 ମିନିଟ୍ରେ ବନାନ୍ତୁ ପୋଟଳ କୁର୍ମା, ତାହା ବି ବିନା ପିଆଜ ରସୁଣ ତିଆରି। ଏହାକୁ ଆପଣ ପୂଜା ପର୍ବ ଦିନମାନଙ୍କରେ ଖାଇପାରିବେ। ଏହାକୁ ମୁଁ 10 ମିନିଟ୍ରେ ବନେଇଥିଲି, ବହୁତ ଟେଷ୍ଟି ଆଉ ୟମି ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବହୁତ କମ୍ ମସଲାରେ ବି ବନା ହେଇଛି, ତଥାପି ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ବନେଇବା। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୋଟଳ ମୁଁ ଏଠି 400 ଗ୍ରାମ ନେଇଥିଲି। ପୋଟଳ ଟିକେ ଏମିତି ଛୋଟ ଛୋଟ ପୋଟଳ ନେବେ, ଯାହାଫଳରେ ବହୁତ ବଢ଼ିଆ ଲାଗିବ। ବଡ଼ ପୋଟଳ ଯଦି ନେବେ, ତାର ଚୋପା କାଟିକି ତାପରେ କାଟିବେ। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି। ମସଲା ପାଇଁ ଗୋଟା ଜିରା ଗୋଟେ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଗୋଟା ଜିରା, ଲବଙ୍ଗ, ଅଦା ହାଫ୍ ଇଞ୍ଚ, ଟମାଟର ଗୋଟେ, ଏଇସବୁକୁ ପାଣି ଦେଇକି ଚିକଣ କରିକି ବାଟିଦେବେ। କାଜୁ 10ରୁ 12ଟି, ଚିନାବାଦାମ 2 ଚାମଚ, ଚାରମଗଜ 2 ଚାମଚ, ଏସବୁକୁ ପାଣି ଦେଇକି ଚିକଣ କରିକି ବାଟିଦେବେ। ପ୍ରଥମେ ତେଲ ଗରମ କରିଦେବା। ଏହାକୁ ମୁଁ ପ୍ରେସର କୁକର କରିଥିଲି, ବହୁତ ଶୀଘ୍ର ହେଇଥିଲା। ତେଲ ଭଲରେ ଗରମ ହେଲା ପରେ ପୋଟଳକୁ ଲୁଣ ହଳଦୀ ପକେଇକି ଭଲ ଭାବରେ ଭାଜିଦେବେ। ପୋଟଳ ଯେତେ ବଢ଼ିଆ ସେ ଭାଜି ହେବ, ସେତେ ତରକାରୀଟା ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ପୋଟଳ ତ ଆମର ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟରେ ବାହାର କରିଦେବା। ଏହାକୁ ଗୋଟେ ପ୍ଲେଟରେ ବାହାର କରିଦେବା। ତାପରେ ଆମେ ମସଲା ବନେଇବା। ସେଇ ତେଲରେ ଗୋଟା ମସଲା ସବୁ ପକାଇବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଟା ଜିରା, ଲବଙ୍ଗ ଏସବୁକୁ ପକାଇବା। କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବା। ବାଟିଥିବା ମସଲାକୁ ପକାଇଦେବା। ଭଲ ଟିକେ ମସଲାକୁ କଷିଦେବା। ମସଲା ଟିକେ ଭଲ ଭାବରେ କଷିହେଲା ପରେ କାଜୁ ବଟାକୁ ଦେଇଦେବା। କାଜୁ ବଟାକୁ ବି ସେମିତି ଭଲ ଭାବରେ କଷିଦେବା। ଭଲରେ ମସଲା କଷି ହେଲା ବେଳକୁ ଘିଅ ଗୋଟେ ଚାମଚ ଦେଇଦେବେ। ଯେହେତୁ ଏହା ବିନା ପିଆଜ ରସୁଣ, ଘିଅ ଟିକେ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯଦି ଆପଣମାନେ ଘିଅ ନ ଖାଉଥିବେ, ତାହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ମସଲା ତ ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଗୋଟେ ଚାମଚ ଚିନି ପକାଇଦେବା। ଯେହେତୁ ଟମାଟର ପଡ଼ିଛି, ଗୋଟେ ଚାମଚ ଚିନି ଦେଲେ ଟିକେ ବାଲାନ୍ସ ହେଇ ରହିଥାଏ, ମିଠା ଲାଗିବନି, କିନ୍ତୁ ବାଲାନ୍ସ ହେଇକି ରହିଥାଏ। ପୋଟଳ ଆଳୁ ଭାଜିଥିବୁ, ଏହାକୁ ପକାଇଦେବା। ଏହାକୁ ବି ପକାଇକି ଭଲ ଭାବରେ କଷିଦେବା। ଦେଖନ୍ତୁ, ତେଲ ତ ଆମର ଛାଡ଼ି ଆସିଲାଣି ମସଲାରୁ, ବଢ଼ିଆ ସେ କଷି ହେଇଛି। ଏବେ ଏଥିରେ ଗରମ ପାଣି ଦେଇଦେବା। ସବୁବେଳେ ଗରମ ପାଣି ୟୁଜ୍ କରିବେ, ଯାହାଫଳରେ ତରକାରୀ ସ୍ୱାଦ ବହୁତ ଦୁଇଗୁଣ ବଢ଼ିଯାଇଥାଏ। କସ୍ତୁରୀ ମେଥି ଗୋଟେ ଚାମଚ ରୋଷ୍ଟ କରିକି ପକାଇଦେବେ। ଦେଖନ୍ତୁ, ମସଲା ତ ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେବେ, ଗରମ ପାଣି ଦେଇଦେବେ। ଯେଉଁ ଅନୁସାରେ ଆପଣ ଗ୍ରେଭି ଖାଇବେ, ସେଇ ଅନୁସାରେ ଦେବେ। ବେଶୀ ଗ୍ରେଭି କରିବେନି, ବେଶୀ ଗ୍ରେଭି କଲେ ଭଲ ଲାଗିନଥାଏ। ଗୋଟେ ହୁଇସିଲ୍ ଦେଇଦେବେ। ଗୋଟେ ହୁଇସିଲ୍ ଦେଲେ ଆମର ପ୍ରସ୍ତୁତ ହେଇଯିବ ପୋଟଳ କୁର୍ମା। ଦେଖନ୍ତୁ, ଗୋଟେ ହୁଇସିଲ୍ ପରେ ଷ୍ଟିମ୍ରେ ରଖିବେ, ପୁରା ଥଣ୍ଡା ହେଲା ପରେ ବାହାର କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଖାଇବାକୁ ବି ସେମ୍ ଟେଷ୍ଟି ଥିଲା। ଥରେ ବନେଇକି ଦେଖନ୍ତୁ, ସବୁବେଳେ କହିବେ ଏମିତି ବନେଇବାକୁ। ବହୁତ ଶୀଘ୍ର ବି ହେଇଯାଇଥାଏ। ଏହାକୁ ରୁଟି, ଭାତ, ନାନ୍ ସହିତ ଖାଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋଟଳ କୁର୍ମା। ବିନା ପିଆଜ ରସୁଣ ତିଆରି କରିକି ବି ବହୁତ ବଢ଼ିଆ ଲାଗିଥିଲା। ଏହାକୁ ଆପଣ ପୂଜା ପର୍ବ ଦିନମାନଙ୍କରେ ଖାଇପାରିବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ରେସିପିଟି କେମିତି ହେଇଛି। Thank you for watching.